ତୃତୀୟ ଅକ୍ଷୟ ଉର୍ଜା ନିବେଶ ସମ୍ମିଳନୀ 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। 6 ବର୍ଷରେ ଅକ୍ଷୟ ଉର୍ଜା କ୍ଷେତ୍ରରେ 64 ବିଲିୟନ ଡଲାର ପୁଞ୍ଜିନିବେଶ ହୋଇଛି। ପୁଞ୍ଜିନିବେଶକାରୀ, ଡେଭଲପର ଏବଂ ବ୍ୟବସାୟୀଙ୍କୁ ଦେଶର ଅକ୍ଷୟ ଉର୍ଜା ଯାତ୍ରାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କ୍ଷେତ୍ରରେ ଉଦାରବାଦୀ ଏଫଡିଆଇ ନୀତି ରହିଛି। ଏହି ନୀତି ଫଳରେ ବିଦେଶୀ ପୁଞ୍ଜିନିବେଶକାରୀମାନେ ଭାରତରେ ନିବେଶ କରିପାରିବେ। ସରକାର ସମସ୍ତ ମନ୍ତ୍ରାଳୟରେ ଘରୋଇ ଓ ବିଦେଶୀ ପୁଞ୍ଜିନିବେଶକାରୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରୋଜେକ୍ଟ ଡେଭଲପମେଣ୍ଟ ସେଲ୍ ବା ପିଡିସି ଓ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ସେଲ୍ ବା ଏଫଡିଆଇର ପ୍ରତିଷ୍ଠା କରିଛନ୍ତି। ଭାରତୀୟ ସଂସ୍ଥା ସହ ଯୌଥ ଉଦ୍ୟୋଗରେ ଏଥିପାଇଁ କାମ କରିହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଜୈବ ଇନ୍ଧନ କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ନୂଆ ଇନ୍ଧନ। ଦୈନିକ 11,000 କିଲୋଲିଟର 12ଟି 2G ethanol bio refinery 11ଟି ରାଜ୍ୟରେ ପ୍ରତିଷ୍ଠା କରାଯାଉଛି। ଆଗାମୀ ଦିନରେ 5000 ସିବିଜି ପ୍ଲାଣ୍ଟ ପ୍ରତିଷ୍ଠା କରିବା ଲକ୍ଷ୍ୟ ରହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। 16,800 କିଲୋମିଟର ଲମ୍ବ ଗ୍ୟାସ୍ ପାଇପଲାଇନ୍ ନେଟୱାର୍କ କାମ ହୋଇସାରିଛି ଏବଂ ଅତିରିକ୍ତ 14,700 କିଲୋମିଟର ଗ୍ୟାସ୍ ପାଇପଲାଇନ୍ର କାମ ବିଭିନ୍ନ ସ୍ତରରେ ଜାରି ରହିଛି ବୋଲି ସେ କହିଛନ୍ତି।
I am sure several of you must be wondering as to how the valedictory address at a global renewable energy investment event is given by a minister in charge of fossil fuel. The answer lies in the fast evolving integrated approach to our national energy policy under the visionary leadership of Honorable Prime Minister Sri Narendra Modi. While speaking at the fourth India Energy Forum by CERAWeek last month, Honorable Prime Minister highlighted seven key drivers of India's energy strategy going forward.